ଆଜି 25 ଅକ୍ଟୋବର 2023ରେ ଓଡ଼ିଶାରେ ସେଲ୍ ବ୍ରଡ଼କାଷ୍ଟିଂର ଟେଷ୍ଟିଂ ଚାଲିଛି। ସେଲ୍ ବ୍ରଡ଼କାଷ୍ଟିଂ ଟେଷ୍ଟିଂ ଗୋଟେ ଏମିତି ଗୋଟେ ଟେକ୍ନୋଲୋଜି, ଯାହା ମାଧ୍ୟମରେ ଆମେ ଏକାଥରରେ ଲକ୍ଷ ଲକ୍ଷ ଲୋକଙ୍କୁ ମେସେଜ ପଠାଇ ପାରିବା। ଏଇ ମେସେଜ ପଠାଇବା ପାଇଁ ଆମେ କୌଣସି ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବନି। ଆଉ ମୋବାଇଲ ନମ୍ବର ଏଣ୍ଟର ନ କରିକି based on the locations, for example, ଗୋଟେ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ସେଇ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସେ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଲୋକଙ୍କ ପାଖକୁ ମେସେଜ ପହଞ୍ଚି ପାରିବ। ସେକେଣ୍ଡ ଜିନିଷ ହେଲା, ଏଇ ସେଲ୍ ବ୍ରଡ଼କାଷ୍ଟିଂ ଟେକ୍ନିକ୍ରେ ଯେଉଁ ମେସେଜ ପଠାହେବ, ତା ପାଇଁ ଆମକୁ ମୋବାଇଲର ମାନେ ଇନବକ୍ସକୁ ଯାଇକି ମେସେଜ ପଢ଼ିବାକୁ ପଡ଼ିବନି। ଯେମିତି ମେସେଜ ରିସିଭ୍ ହେବ, ଆପଣଙ୍କ ମୋବାଇଲରେ ସଙ୍ଗେ ସଙ୍ଗେ ଗୋଟେ ଆଲର୍ଟ ଟୋନ୍ ଆସିବ। ଆଲର୍ଟ ଟୋନ୍ ଜାଣିଲା ପରେ ଆପଣ ଜାଣିଯିବେ କିଛି ୱାର୍ଣ୍ଣିଂ ମେସେଜ ଆସିଛି, ଆଉ ସେଇ ବେସିସ୍ରେ ଆପଣ ନିଶ୍ଚୟ ମୋବାଇଲ ଦେଖିବେ। ମୋବାଇଲ ଦେଖିଲା ପରେ ଆପଣଙ୍କ ମୋବାଇଲର ଟପ୍ ସ୍କ୍ରିନ୍ରେ ସେଇ ମେସେଜଟା ଅଟୋମେଟିକାଲି ଥିବ। ଯେମିତି ଏବେ ଆପଣ ଦେଖିପାରିବେ, ଏଇ ମେସେଜଟା ସ୍କ୍ରିନ୍ରେ ରିସିଭ୍ ହେଇଛି ଆଉ ସ୍କ୍ରିନ୍ର ଟପ୍ ସ୍କ୍ରିନ୍ରେ ଅଛି ଏଇଟା। ତ ମେସେଜ ପଢ଼ିକି ଯାହା ବି କିଛି ମେସେଜ ଅଛି, ସେଇ ମେସେଜ ମାଧ୍ୟମରେ ଆମେ ନିଜକୁ ସତର୍କତା ଅବଲମ୍ବନ କରି ଆମେ ନିଜକୁ ସୁରକ୍ଷା କରିପାରିବା।
ଅନେକ ସମୟରେ ଦେଖିବେ, ସାଇବର ଅପରାଧୀମାନେ ଟିକେ ଆଲର୍ଟ ହେଇଯାନ୍ତି। ତେଣୁ ଏଇ ମେସେଜ ଆସିଲେ ଲୋକମାନେ ହୁଏତ ଆତଙ୍କିତ ହେଇପାରନ୍ତି, କୌଣସି ସାଇବର ଫ୍ରଡ୍ ଆସିଲା କି?
ନାଇଁ, ଏଇ ମେସେଜ ଦେଖିକି କୌଣସି ବ୍ୟସ୍ତ ହେବାର ନାହିଁ, କୌଣସି ଭୟଭୀତ ହେବାର ନାହିଁ। ଏଇଟା ଗୋଟେ ଟେଷ୍ଟ ମେସେଜ। ମାନେ ଭାରତର ପ୍ରତ୍ୟେକ ରାଜ୍ୟରେ ଏଇ ସେଲ୍ ବ୍ରଡ଼କାଷ୍ଟ ଟେକ୍ନିକ୍ର ଟେଷ୍ଟିଂ ଚାଲିଛି। 31 ଅକ୍ଟୋବର 2023 ପର୍ଯ୍ୟନ୍ତ ମାନେ ଭାରତର ପ୍ରତ୍ୟେକ ରାଜ୍ୟରେ ଏଇ ଟେଷ୍ଟିଂ କମ୍ପ୍ଲିଟ୍ ହେବ, ତାପରେ ଏହାର ଇମ୍ପ୍ଲିମେଣ୍ଟେସନ୍ ହେବ। ସିମିଲାରଲି ଆଜି ଓଡ଼ିଶାରେ ଟେଷ୍ଟିଂ ଚାଲିଛି। ତ ଆଜି 11ଟା ପରଠୁ ଆପଣଙ୍କ ମୋବାଇଲରେ ବହୁତ ପ୍ରକାର ଆଲର୍ଟ ମେସେଜ, ୱାର୍ଣ୍ଣିଂ ମେସେଜ ପାଇଥିବେ। ତ ସେଇ ମେସେଜ ଦେଖିକି ଆପଣ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ଡରିବାର ନାହିଁ। This is only a test message. ଯେତେବେଳେ ପ୍ରକୃତରେ ଏମିତି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେହି ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା Government of India at central level or Government of Odisha at state level ଆପଣଙ୍କ ମୋବାଇଲକୁ ଏହି ପ୍ରକାର ମେସେଜ ପଠାଇବ। ଯେତେବେଳେ ସେଇ ମେସେଜ ପଢ଼ିବେ, ମେସେଜ ମାଧ୍ୟମରେ ଆପଣ ଇନଫର୍ମେସନ୍ ପାଇବେ। ଇନଫର୍ମେସନ୍ ପାଇକି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ ଆଉ ସତର୍କତା ଅବଲମ୍ବନ କରିକି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ନିଜକୁ ରକ୍ଷା କରିପାରିବେ।
କେଉଁମାନେ ସାର୍ ଏଥିରେ ସାମିଲ ହେଇଛନ୍ତି? ବିଶେଷ କରି ଆପଣଙ୍କୁ କ'ଣ ଟେକ୍ନିକାଲ ହେଲ୍ପ କିଛି ରହିଛି?
ଆମର ଏଇ ଟେଷ୍ଟିଂରେ ଆଜି Department of Telecom in collaboration with National Disaster Management Authority, NDMA, along with state SDMA, State Disaster Management Authority ଆମ ସହିତ ଅଛନ୍ତି। ତା ସହିତ ଓଡ଼ିଶାର ପ୍ରତ୍ୟେକ ଟେଲିକମ୍ ଅପରେଟର, Airtel, Jio, Vodafone idea, BSNL, ସବୁ ଅପରେଟର ଅଛନ୍ତି। ତା ସହିତ ଦିଲ୍ଲୀରୁ ଗୋଟେ ଟିମ୍ ଆସିଛି, ସିଡଟ୍ ଟିମ୍, ଆଉ ସେଲ୍ଟେକ୍ରୁ ବି ଗୋଟେ ଟିମ୍ ଆସିଛନ୍ତି। କମ୍ପ୍ଲିଟଲି ଆମେ ଏଇ କନଫରେନ୍ସ ହଲ୍ରେ ବସିକି ଓଡ଼ିଶାର ଏଇ ଟେଷ୍ଟ ମେସେଜ ପ୍ରସାରିତ କରୁଛୁ ଆଉ ଚେକ୍ କରୁଛୁ କି ଏଇ ଟେଷ୍ଟ ସିବି, ସେଲ୍ ବ୍ରଡ଼କାଷ୍ଟିଂ ଟେଷ୍ଟିଂଟା ସକ୍ସେସଫୁଲ୍ ହେଉଛି ନା ନାହିଁ। ଏବେ ପର୍ଯ୍ୟନ୍ତ ଆମେ ଚାରିଟା ଅପରେଟର ଯେଉଁଟା ଅଛନ୍ତି, ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଆଉ ବିଏସ୍ଏନ୍ଏଲ୍, ସମସ୍ତଙ୍କର ଟେଷ୍ଟିଂ ହେଲାଣି। ଆଉ ସମସ୍ତଙ୍କର ଟେଷ୍ଟିଂରେ ଜଣାପଡ଼ିଛି କି ସକ୍ସେସଫୁଲି ମେସେଜ ରିସିଭ୍ ହେଇଛି। Within some 10 second, 15 seconds message ସମସ୍ତଙ୍କ ମୋବାଇଲକୁ ଆସିଛି। ଆମେ ଏଇ ସ୍କ୍ରିନ୍ ମାଧ୍ୟମରେ ବି ଦେଖିପାରିବେ, ସେଣ୍ଟ୍ରାଲି କନେକ୍ଟେଡ୍ ଅଛନ୍ତି।
ପର୍ଯ୍ୟାୟରେ ଏଇଟା ହେବ ଟେଷ୍ଟିଂ?
ୟାର ଟାଇମିଂଟା ତ ଟେଷ୍ଟିଂର timing all across the country 31 October ସୁଦ୍ଧା ଭାରତର ପ୍ରତ୍ୟେକ ରାଜ୍ୟରେ ହେବାର ଅଛି। ତାପରେ ୟାର ଇମ୍ପ୍ଲିମେଣ୍ଟେସନ୍ ହେବ। ତା ପାଇଁ ଗୋଟେ ମିଟିଂ ବସିକି ତାପରେ ଫାଇନାଲି ଇମ୍ପ୍ଲିମେଣ୍ଟ ହେବ।